ତ ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି। ନ୍ୟୁଜ୍ 18ର ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ଆମେ ଅତି କମ୍ରେ 23ଟି ସିଟ୍ ଜିତିବୁ, ଉତ୍ତର ପୂର୍ବରେ ଆମେ ଅଧିକ ଆସନ ଜିତିବୁ ବୋଲି ଅମିତ ଶାହା କହିଛନ୍ତି।
बेटा ठीक है, उसमें कुछ नहीं गिनते हो तो वो 14 करोड़ लोगों को
ସେହିପରି ଉତ୍ତରପ୍ରଦେଶରେ ସିଟ୍ କମ୍ ହେବାର ପ୍ରଶ୍ନ ଉଠୁନାହିଁ।
पिछले एक साल से ऑपोजिशन और कांग्रेस आप लोगों को करप्शन फ्री
73ଟିରୁ 74 ସିଟ୍ ଜିତିବୁ ପଛେ 73ରୁ 72 ହେବ ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
और कोर्ट से बड़ा कोई फोरम नहीं होता, जुडिशरी से बड़ा कोई फोरम नहीं होता। और सुनवाई करने के बाद एक जजमेंट दिया कि इसमें कोई फेवरेटिज्म नहीं हुआ है।
ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବରେ ଆମର ଆସନ ସଂଖ୍ୟା ବଢ଼ିବ ବୋଲି ଅମିତ ଶାହା କହିଛନ୍ତି।
उन्होंने फॉर्मर आरबीआई गवर्नर रघुराम राजन जी से भी इसकी पुष्टि करवा ली है, कह रहे हैं ये आराम से इम्प्लीमेंट हो।
मगर मैं देश भर में चुनाव की घोषणा के पहले पूरे देश के हर राज्य में जाकर आया हूं। कश्मीर से कन्याकुमारी और कामरूप से लेकर कच्छ तक पूरे देश में 138 जिलों का मेरा दौरा हुआ है। मैं नहीं मानता कहीं पर कम होगा, मगर हो भी गया तो बहुत सारे क्षेत्र हैं। नॉर्थ ईस्ट में हम हमारी टैली बढ़ाने जा रहे हैं। बंगाल के अंदर लगभग हम आधे से ज्यादा सीट जीतकर बाहर आएंगे। उड़ीसा के अंदर भी आप चौंकेगा मत, मैं बता देता हूं, उड़ीसा के अंदर भी इस बार भारतीय जनता पार्टी सरकार बनाने जा रही है। आज मुझे बोलने में कोई संकोच नहीं। ये सारे क्षेत्र हैं जो भारतीय जनता पार्टी के लिए अपार संभावना लेकर खड़े।
ଏହାର ଜବାବରେ ବିଜେଡି କହିଛି, ଶାହାଙ୍କ ଆକଳନ ଭୁଲ ପ୍ରମାଣିତ ହେବ। ଅତୀତରୁ ଏପର୍ଯ୍ୟନ୍ତ ବିଜେପି ସମାନ କଥା ଦୋହରାଇ ଆସୁଛି, ଯାହାର ବାସ୍ତବତା ନାହିଁ। ତେଣୁ ଏଥର ନିର୍ବାଚନରେ ଜନତା ପୁଣି ବିଜେଡିକୁ ବହୁମାତ୍ରାରେ ଜିତାଇବେ ବୋଲି କହିଛନ୍ତି ଅମର ଶତପଥୀ।
ପ୍ରଥମ ଥର କହୁନାହାନ୍ତି, 2014 ମସିହାରେ ବି ଏଇ କଥା କହୁଥିଲେ। ଲଗାତାର ଭାବରେ ଏ କଥା କହିକି ଲୋକଙ୍କ ଭିତରେ ତାଙ୍କ ବିଶ୍ୱାସ ଯେଉଁ ନାହିଁ, ବିଶ୍ୱାସର ସଙ୍କଟ ହେଇଛି, ତାକୁ ଦୂର କରିବାକୁ ଚାହୁଁଛନ୍ତି। ଇଏ ଲଢ଼େଇ ମୁଖ୍ୟତଃ ଅସ୍ତିତ୍ୱର ଲଢ଼େଇ ହେବ ବିଜେପିର। କଂଗ୍ରେସ ଏବଂ ବିଜେପି ଉଭୟ ତାଙ୍କର ଆଇଡେଣ୍ଟିଟି ରକ୍ଷା କରିବା ପାଇଁ ହେବେ, କିନ୍ତୁ ଜନମତ ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଅଛି, ସିଏ ଜଳ ଜଳ ହୋଇ ଦେଖାହେଉଛି। ନିର୍ବାଚନ କ'ଣ ହେବ? ଯେଉଁ ଜାତୀୟ ନେତାମାନେ ଆସୁଛନ୍ତି ଓଡ଼ିଶାକୁ କେନ୍ଦ୍ର କରୁଛନ୍ତି, ଓଡ଼ିଶା ପାଇଁ କୌଣସି ସ୍ପେଶାଲ ପ୍ୟାକେଜ୍ ନାହିଁ, ଓଡ଼ିଶା ପାଇଁ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଖାଲି ଓଡ଼ିଶାର ସରକାର ଗଢ଼ିବ। ସରକାର ଗଢ଼ିବା ପାଇଁ ଯେଉଁମାନେ ଆସୁଛନ୍ତି, ଭାବୁଛି ଓଡ଼ିଶା ଲୋକେ ତାଙ୍କୁ ନିରାଶ କରିବେ।